ସେପଟେ ପୋଲ ଭାଙ୍ଗିଲା, ଏପଟେ ଚେତା ପଶିଲା। କୋଉଠି କୁମ୍ଭକର୍ଣ୍ଣ ପରି ଶୋଇଥିଲେ, 150 ଲୋକ ମରିବା ପରେ ଆଜି ଉଠିଲେ। ଗୁଜୁରାଟରେ ପୋଲ ଛିଣ୍ଡିଲା, ଓଡ଼ିଶାରେ କଥା ଉଠିଲା। ଧବଳେଶ୍ୱର ଝୁଲା ପୋଲରେ ଲାଗିଲା 144 ଧାରା। ଦର୍ଶକ ବନ୍ଧୁ, ଏମିତି ନିଦରେ ଶୋଇଥିଲେ ଯେ କେବେ ଉଠିବେ ତାର ମଧ୍ୟ କିଛି ଠିକ୍ ଠିକଣା ନଥିଲା। ହୁଏତ ଏ ନିଦ କେବେ ବି ଭାଙ୍ଗି ନଥାନ୍ତା କି କେବେ ସେମାନେ ଉଠି ନଥାନ୍ତେ। ପୁରା ନିଘୋଡ଼ ନିଦରେ ଶୋଇ ଘୁଙ୍ଗୁଡ଼ି ମାରି ଚାଲିଥିଲେ। କିନ୍ତୁ ପଡ଼ୋଶୀ ଘରେ ଏମିତି ଏକ ଘଟଣା ଘଟିଲା ଯେ ତାର ବିକଳ ଚିତ୍କାର ଆସି କାନରେ ବାଜିଲା। କେବଳ ବାଜିଲାନି ଆଜ୍ଞା, ବାରମ୍ବାର ସେଇ ଡାକ ତାଙ୍କ କାନରେ ଉଙ୍କି ମାରିଲା। ସେ ମୃତ୍ୟୁର ଡାକ ଏତେ ଭୟଙ୍କର ଥିଲା ଯେ ଯେ କେହି ବି ଶୁଣିବ ଥରି ଉଠିବ। ସତେ ଯେମିତି ମୃତ୍ୟୁ ସେଇଠି ତାଣ୍ଡବ ଲୀଳା କରୁଥିଲା। ଚାରିଆଡ଼େ ବଞ୍ଚାଅ ବଞ୍ଚାଅ ଶବ୍ଦରେ କମ୍ପି ଉଠୁଥିଲା ପୁରା ସହର। ଆଉ ତାର ପ୍ରଭାବ ପଡ଼ିଲା ପଡ଼ୋଶୀ ଓଡ଼ିଶା ଉପରେ। ଗୁଜୁରାଟର ମାଛ ନଦୀ ଉପରେ ଝୁଲା ସେତୁ ଛିଣ୍ଡିବା ଘଟଣା ସାରା ଭାରତରେ ଦୁଃଖ ଆଣିଦେଇଛି। ସେ ସମୟର ଦୃଶ୍ୟ ଥିଲା ଯେତିକି ଭୟଙ୍କର, ସେତିକି ହୃଦୟ ବିଦାରକ। କିଏ ଭଙ୍ଗା ପୋଲରେ ଝୁଲି ରହୁଥିଲା ତ କିଏ ନଦୀ ଭିତରକୁ ଖସି ମୃତ୍ୟୁ ସହ ସଂଗ୍ରାମ କରୁଥିଲା। ଚାରିଆଡ଼େ କେବଳ ବଞ୍ଚାଅ ବଞ୍ଚାଅ ଶବ୍ଦରେ ଚମକି ଯାଉଥିଲା ପୁରା ସହର। ଗୁଜୁରାଟରୁ ମୋରବି ପୋଲ ଦୁର୍ଘଟଣାରେ ଶହ ଶହ ପରିବାର ଆଖିରେ ଲୁହ ଭରି ଦେଇଛି। ଏହି ପୋଲ ଭାଙ୍ଗିବାର ମାତ୍ର 5 ଦିନ ପୂର୍ବରୁ ଖୋଲା ଯାଇଥିଲା। ଠିକାଦାରଙ୍କ କହିବା ମୁତାବକ, ଏକ ବର୍ଷର ମରାମତି ପରେ ବିନା ଫିଟନେସ୍ ସାର୍ଟିଫିକେଟରେ ଏହି ପୋଲକୁ ଲୋକଙ୍କ ପାଇଁ ଖୋଲା ଯାଉଥିଲା, ଯାହାଫଳରେ ଏତେ ଲୋକଙ୍କର ଜୀବନ ଅବେଳରେ ଚାଲିଗଲା। ତେବେ ଏଠାରେ ପ୍ରାୟ 150 ଜଣ ଲୋକଙ୍କ ମୃତ୍ୟୁ ହେବା ପରେ ଓଡ଼ିଶାରେ ଧବଳେଶ୍ୱର ଝୁଲାପୋଲକୁ ନେଇ ଏବେ ଚେତା ପଶିଛି। ବାବା ଧବଳେଶ୍ୱରଙ୍କ ପୀଠକୁ ସଂଯୋଗ କରୁଥିବା ଓଡ଼ିଶାର ଏକମାତ୍ର ଝୁଲାପୋଲ ଏବେ ଅସୁରକ୍ଷିତ ହୋଇପଡ଼ିଛି। ସୋମବାର ଏହି ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଆଜି ଦିନ ତମାମ ବିଶେଷଜ୍ଞ ଦଳ ଝୁଲାପୋଲର ସ୍ଥିତିକୁ ଅନୁଧ୍ୟାନ କରିବା ପରେ ଏହା ସମ୍ପୂର୍ଣ୍ଣ ଅସୁରକ୍ଷିତ ବୋଲି ରିପୋର୍ଟ ଦେଇଛନ୍ତି। ଏହି ରିପୋର୍ଟ ଆଧାରରେ ଜିଲ୍ଲା ପ୍ରଶାସନ ଧବଳେଶ୍ୱର ପୀଠ ପରିସରରେ 144 ଧାରା ଜାରି କରାଯାଇଛି। ଫଳରେ ଶ୍ରଦ୍ଧାଳୁଙ୍କ ପାଇଁ ଏବେ ବାବାଙ୍କ ଦର୍ଶନ ଉପରେ କଟକଣା ଜାରି କରାଯାଉଛି। ଅନ୍ୟ ଆଦେଶ ପର୍ଯ୍ୟନ୍ତ ପୀଠ ପରିସରରେ 144 ଧାରା ବଳବତ୍ତର ରହିବ ବୋଲି ପ୍ରଶାସନ ସୂଚନା ଦେଇଛନ୍ତି। ଏହି ପୀଠକୁ ପ୍ରବେଶ କରିବା ପାଇଁ ଝୁଲାପୋଲ ଏକମାତ୍ର ସାହାରା ଥିବାରୁ ଏବଂ ନଦୀରେ ଡଙ୍ଗା ସାହାଯ୍ୟରେ ପ୍ରବେଶ ପାଇଁ ଅନୁମତି ନଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ଏହାକୁ ଅସୁରକ୍ଷିତ ବୋଲି ଘୋଷଣା କରାଯିବା ପରେ କାଲିଠାରୁ ଏହାର ମରାମତି କାର୍ଯ୍ୟ ଆରମ୍ଭ କରାଯିବ। ମହାନଦୀ ଭିତରେ ଥିବା ଏହି ପ୍ରସିଦ୍ଧ ଶୈବପୀଠକୁ ଯିବା ପାଇଁ ପୂର୍ବରୁ ଡଙ୍ଗା ଏବଂ ବୋଟ୍ ଥିଲା ଏକମାତ୍ର ମାଧ୍ୟମ। ମାତ୍ର 2006 ମସିହାରେ ଏଠାରେ 254 ମିଟର ଲମ୍ବର ଏକ ଝୁଲାପୋଲ ନିର୍ମାଣ କରାଯାଇଥିଲା। 2006 ମସିହାରେ ନିର୍ମାଣ ସମୟରେ ଏହା ଉପରେ ଏକାଥରକେ 1500 ଭକ୍ତ ଯିବା ଆସିବା କରିପାରୁଥିଲେ। ମାତ୍ର ପରେ ଦିନକୁ ଦିନ ଏହାର କ୍ଷମତା ହ୍ରାସ ପାଇବାକୁ ଲାଗୁଥିଲା। 2020 ମସିହାରେ ଏହାର ଚଳାଚଳ କ୍ଷମତାକୁ 600କୁ ହ୍ରାସ କରାଯାଇଥିଲା। ପରେ ଏହି ପୋଲର କ୍ଷମତାକୁ 200କୁ କମାଯାଇଥିବା ବେଳେ ଏବେ ଶେଷରେ ଏହାକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଘୋଷଣା କରାଯାଇଛି। ତେବେ ଏହି ଘୋଷଣା ପରେ ଏବେ ଶ୍ରଦ୍ଧାଳୁମାନେ କାର୍ତ୍ତିକ ମାସ ଦର୍ଶନ କରିନପାରିବା ନେଇ ଚିନ୍ତା ପ୍ରକଟ କରୁଛନ୍ତି। ତେବେ ପ୍ରଶାସନ ଲୋକଙ୍କ ବହୁମୂଲ୍ୟ ଜୀବନକୁ ଅଗ୍ରାଧିକାର ଦେଇଥିବା କହିଛନ୍ତି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.